ନମସ୍କାର, ଶୁଭ ସକାଳର ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆମର ଆଜିର ଅତିଥି ହେଉଛନ୍ତି ଓଡ଼ିଶାର ଜଣାଶୁଣା ହାସ୍ୟକାର। କ୍ଷମା କରିବେ, ହାସ୍ୟକାର ତ କେବଳ କହିଦେଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ ଯେ ଆକ୍ଚୁଆଲି ହାସ୍ୟକାର କ'ଣ ପାଇଁ କହିଲେ, କାହିଁକିନା କେବଳ ହାସ୍ୟକାର ନୁହେଁ, ସଙ୍ଗୀତ ଜଗତର ଗୋଟେ ବେତାଜ ବାଦଶାହ କହିଲେ ଚଳିବ। ତା ସହିତ ଲୋକଙ୍କୁ ଏଣ୍ଟରଟେନ୍ କରୁଥିବା ମହାନ ନାୟକ ଶ୍ରୀଚରଣ ମହାନ୍ତି, ତାଙ୍କ ସହିତ କଥା ହେବା। ଚରଣ ବାବୁ, ଆପଣଙ୍କୁ MBC ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ଏପର୍ଯ୍ୟନ୍ତ ଯେତେ ବି ଆପଣ ଗୀତ ଗାଇଛନ୍ତି, ଷ୍ଟେଜ୍ରେ ହଉ କିମ୍ବା କୌଣସି ଷ୍ଟୁଡ଼ିଓରେ ହଉ, କ'ଣ କେମିତି ଆପଣଙ୍କ ଜର୍ଣ୍ଣି କେମିତି କ'ଣ ରହିଛି ଏତେ ବର୍ଷର?
ପ୍ରାୟ କ୍ୟାରିୟର ତ ମୋର 17 ବର୍ଷ 16 ବର୍ଷ ହେବ କ୍ୟାରିୟର। ପିଲାବେଳେ ତ ଗାଁରେ ଗୀତ ଗାଉଥିଲି, ତାପରେ ଧୀରେ ଧୀରେ କ୍ୟାରିୟର କରିବାକୁ ପଡ଼ିଲା। କ୍ୟାରିୟରରେ କଟକ ଭୁବନେଶ୍ୱର, ସେତେବେଳେ ଆମେ ଗାଁରେ ଯେତେବେଳେ ଥାଉ, ଆମ ସାଙ୍ଗମାନେ ସବୁ ଯାଆନ୍ତି, କହନ୍ତି ଯେ କଟକ ଭୁବନେଶ୍ୱର ନଗଲେ କ୍ୟାରିୟର ହେଇପାରିବନି, ସଙ୍ଗୀତ ହେଇପାରିବନି। ଆଉ କ'ଣ କେମିତି ନା ଯିବାକୁ ପଡ଼ିବ ମ୍ୟୁଜିକ୍ ଡିରେକ୍ଟର ପାଖକୁ,
ସମସ୍ତଙ୍କ ସହିତ ସ୍କୋପ୍ ସେଠି ଅଧିକା ମିଳିଯିବ,
ସମସ୍ତଙ୍କ ସହିତ ବି ଭେଟ ହେବ, ସମ୍ପର୍କ ରଖିବ, ରିଲେସନ୍ ରଖିବ, ତା ମାଧ୍ୟମରେ କେଉଁଠି ଚାନ୍ସ ମିଳିଯିବ। ସେଇଆ ବି ହେଇଥିଲା। ଆଜି ଯାଏଁ ଯେତିକି ବାଟ ଆସିଛି ସମସ୍ତଙ୍କ କୋଅପରେଟ୍, ସମସ୍ତଙ୍କ ସାହାଯ୍ୟ ନେଇକରି, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି।
ନିଶ୍ଚିନ୍ତ ଚରଣ ଭାଇ, ଆଗକୁ ଆଲୋଚନା ତ ଜାରି ରହିବ, କିନ୍ତୁ ଯେହେତୁ ଚରଣ ଭାଇ ଆସିଛନ୍ତି, ସମସ୍ତେ ଜାଣିଛନ୍ତି ଚରଣ ଭାଇ ମାନେ ସ୍ପେଶାଲ, କେବଳ ସଙ୍ଗୀତ ହିସାବରେ ନୁହେଁ, ଏଣ୍ଟରଟେନ୍ ଦୁନିଆରେ ଚରଣ ଭାଇ ମଧ୍ୟ ପୁରା ବେତାଜ ବାଦଶାହ। ତେଣୁ ପ୍ରଥମେ ଭଜନରୁ ଗୋଟେ ଆରମ୍ଭ କରିବା, ଚରଣ ଭାଇଙ୍କ ଠାରୁ ପ୍ରଥମେ ଗୋଟେ ଭଜନରୁ ଆରମ୍ଭ କରିବା, ତାଙ୍କର ଗୋଟେ ପ୍ରିୟ ଭଜନ।
ଏଇ ପ୍ରାୟତଃ ସବୁବେଳେ ମୁଁ ଭଜନ ଗାଇ ଚାଲେ, କେଉଁଟା ରିଲିଜ୍ ହୁଏ, କେଉଁଟା ରହିଯାଏ। ଆଉ ଏବେ ଗୋଟେ ନୂଆ ଗୀତ ମୋର ଆସିଛି। ଗୀତଟି ହେଲା, ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ହଁ ତୁମକୁ ଦେଖିଲା ପରେ।
ନିହାତି ଭାବରେ ତୁମକୁ ଦେଖିଲା ପରେ ଭଜନ ଯାହା ବି ହେଲେ ଚରଣ ଭାଇଙ୍କ ଭଜନ ମାନେ ଟିକେ ସମସ୍ତଙ୍କ ପାଇଁ ଭିନ୍ନ ଚରଣ ଭାଇଙ୍କ ଭଜନ। ତ ପରବର୍ତ୍ତୀ ପୁଣି ଆଲୋଚନା କରିବା ଯେ ଚରଣ ଭାଇଙ୍କ ପିଲାଦିନ ଉପରୁ ଟିକେ ଦୁଷ୍ଟାମି ହେଉଥିଲେ ଜଣାପଡ଼ୁଛି, କାହିଁକିନା ପ୍ରତ୍ୟେକ ପ୍ରୋଗ୍ରାମ, ପ୍ରତ୍ୟେକ ଷ୍ଟେଜ୍ ପ୍ରୋଗ୍ରାମ ଯେଉଁଠି ବି ଦେଖିବା ଚରଣ ଭାଇ ଆସିଛନ୍ତି ମାନେ ଟିକେ ମଜା ଯାହା ବି ହେଲେ ହେବ, ଭଜନ ବି ହେବ, ଆଧୁନିକ ବି ହେବ, ତା ସହିତ ଟିକେ ମଜା ବି ହେବ। ତ ଆପଣଙ୍କ ପିଲାଦିନ କେମିତି କ'ଣ କଟିଛି?
ଏତିକି ମନେ ରଖିବା କଥା, ସମସ୍ତ ଦର୍ଶକମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ପିଲାଦିନ କଟେଇଛନ୍ତି ଗାଁରେ, ଗାଁ ବାଲିରେ, ଗାଁର ନଦୀ ନାଳ ପାହାଡ଼ ପର୍ବତ ଆଉ ଗାଁ ସ୍କୁଲ ଆଉ ପରିବାର ସହିତ ଯେଉଁମାନେ ବିତେଇକିରି ଆସିଥାନ୍ତି ସହରକୁ, ଆଉ ସେଇମାନେ ହିଁ ଦିନେ ନା ଦିନେ ସହରରେ ବଡ଼ ମଣିଷ ହେଇଥାନ୍ତି। କାରଣ ସେମାନେ ଗାଁରୁ ସଂସ୍କାର ଶିଖିଥାନ୍ତି, ସହରରେ ରହିଲେ ବି ତାକୁ ବଜାୟ ରଖନ୍ତି। ତେଣୁ ସେଥିପାଇଁ କିଏ କିଏ ଆର୍ଟିଷ୍ଟ ହେଇଗଲେ ବି ଗାଁ କଥା ବେଶୀ ମନେ ପଡ଼େ। ସଙ୍ଗୀତ ଆରମ୍ଭ ଘରୁ ବି, ମୋ ଘରେ ବୋଉ ବାପାଙ୍କ ଠାରୁ ସଙ୍ଗୀତ ଆରମ୍ଭ। ତାପରେ ଧୀରେ ଧୀରେ ସ୍କୁଲ ମାଧ୍ୟମରେ ସାର୍ମାନେ ଜାଣନ୍ତି କେହି ଜଣେ ଆମ ସ୍କୁଲରେ ଗୀତ ଗାଉଛନ୍ତି, ତେଣୁ ପ୍ରତିଦିନ ସ୍କୁଲ।
ପରିବାରରୁ ସଙ୍ଗୀତ ଶିକ୍ଷା ପାଇଛନ୍ତି?
ହଁ, ପରିବାରରେ ଆମେ ସମସ୍ତେ ଚାରି ଭାଇ ଯାକ ଗୀତ ଗାଉ ଅଳ୍ପ ଅଧିକେ। ଆଉ ବୋଉ ଗୀତ ଗାଏ, ବାପା ବି ଗୀତ ଗାଆନ୍ତି। ତାପରେ ସ୍କୁଲକୁ ଆସିବା ମାଧ୍ୟମରେ ସ୍କୁଲରେ ମୋତେ ଗୀତ ଗାଇବାକୁ ପଡ଼େ, ଗୋଟିଏ ଦିନରେ ଦୁଇଥର ଖଣ୍ଡେ ଗୀତ ଗାଇବାକୁ ପଡ଼େ। ମୁଁ ଆଜି ଭାବୁଛି ସେ ଆମର ସାର୍ମାନେ ବି ସଙ୍ଗୀତ ପ୍ରେମୀ ବୋଧେ ଥିଲେ, କାରଣ ସେ ମୋତେ ପ୍ରତିଦିନ କହନ୍ତି ଗୋଟେ ଗୀତ ଗାଇଲ, ଭଜନ। ଆଉ ସେତେବେଳର ଭଜନ ସବୁ ମୁଁ ଗାଏ।
ପ୍ରାୟ ସେ ସମୟର ସଙ୍ଗୀତ ବି ସେଇଭଳିଆ ଟିକେ ମଜାଦାର।
ମଜାଦାର ଥିଲା।
ବହୁତ ଶାନ୍ତି ବି ଲାଗୁଥିଲା, ଶୁଣିଦେଲେ ସଙ୍ଗୀତ ପୁରା ମନକୁ ଯାଉଥିଲା।
ତେଣୁ ମୁଁ ମୋର ଦାୟିତ୍ୱ, ମୁଁ ସ୍କୁଲରେ ଗୀତ ଗାଇବି। ଆଉ ମୋତେ ଗୀତ ଗାଇବା ଫଳରେ ମୋତେ କେହି କିଛି କହନ୍ତିନି, ପିଲାମାନେ କିଛି କହନ୍ତିନି, ଭଲ ପାଆନ୍ତି, ଆଉ ସାର୍ମାନେ ଭଲ ପାଆନ୍ତି। ତେଣୁ ଗୋଟେ ଗୋଟେ କ୍ଲାସ୍ ବି ମୁଁ ଯଦି କୁଆଡ଼େ ପଳେଇଛି, ମୁଁ ପଳେଇଯାଏ। ଗୋଟେ ଗୋଟେ କ୍ଲାସ୍ ଚାଲିଥିବ, ମୋତେ ଏତେ ଜୋରେ ଭୋକ ଲାଗେ, ମୁଁ ଘରୁ ପଳେଇଯାଏ। ସେଇଠୁ ଗୋଟେ ପିରିୟଡ଼ ମୁଁ ଘରକୁ ପଳେଇଲେ ଘରୁ ଖାଇ ଦେଇକିରି ପୁଣି ଆସେ। ମୋତେ ସାର୍ ପଚାରିବେ କୁଆଡ଼େ, ଯଦି ହଠାତ୍ କ୍ଲାସ୍ ଚାଲିଥିବ ମୁଁ ପଶିବି, କୁଆଡ଼େ ଯାଇଥିଲୁ କି? ମୁଁ କହିବି, ମିଛ କହିଦିଏ, ମୁଁ ଯାଇଥିଲି ଏଠିକି ସାର୍। ମୋତେ ରିଲାକ୍ସ ମିଳିଯାଏ, କାରଣ ମୁଁ ଗୀତ ଫୀତ ଗାଏ ବୋଲି କ୍ଲାସ୍ରେ ଆଉ ମୋ ଉପରେ ମାଡ଼ ହେଇପାରେନି। ଆଉ ବେଳେବେଳେ ମୋର ଖାତା କ'ଣ ପାଠ ଦିଆହେଇଛି କ'ଣ ନାହିଁ, ମୁଁ ଯଦି ନ କରିଥାଏ ବି ମୋତେ ସାର୍ ସେମିତି କିଛି କହନ୍ତିନି। ଆଉ ପାହାରେ ଦିପାରେ ଖାଇବି କିଛି, କିନ୍ତୁ ମୁଁ ତ ପାଠ ବେଳେବେଳେ ଫେଲୁଅର ହୁଏ, ଦେଇପାରେନି। ଅଙ୍କ ମୋର ଜମା ହୁଏନି। ଅଙ୍କ ପାଠଟି, ଅଙ୍କ ବହି ଉଛା ଦେଖୁନା, ମୋତେ ଏଇଠି ଲେଖା ହେଇଥିବ ବୀଜଗଣିତ, ମୁଁ ସାଙ୍ଗେ ସାଙ୍ଗେ ଉଠି ଉଠି ପଳେଇବି।
ଆଚ୍ଛା, ହଉ। ସଙ୍ଗୀତ ଆପଣ ତ ପିଲାବେଳେ ବି ଗାଉଥିଲେ, ତାପରେ ବି କଲେଜରେ ବି ଗାଇଲେ, କିନ୍ତୁ ଅଲିଉଡ଼ ଦୁନିଆ ହଉ କିମ୍ବା ଓଡ଼ିଶା ଶ୍ରୋତା ଯେତେବେଳେ ଆପଣଙ୍କ ପ୍ରଥମ ସଙ୍ଗୀତ ଶୁଣିଲେ, କେବେଠାରୁ ଆପଣଙ୍କ ଜଣେଇ ଆରମ୍ଭ କଲେ ଏବଂ କାହା ସ୍କୋପ୍ରେ ଆପଣ ଅଧିକା ଉପରକୁ ଉଠି ପାରିଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମରୁ ମୋତେ ମୁଁ ଗୋଟେ ଲୋକାଲ୍ କ୍ୟାସେଟ୍ରେ ଗାଇଥିଲି। ତ ଏମିତି ଚାଲୁ ରହିଥିଲା, ଡ୍ରାମାରେ ଯାତ୍ରାରେ ଗାଉଥିଲି। ସେ ଆମ ପାରାଦୀପ କୁଜଙ୍ଗ ଅଞ୍ଚଳରେ ମୁଁ ସେତେବେଳେ ମୋତେ ସମସ୍ତେ ଡାକନ୍ତି, ଯେଉଁଠି ଡ୍ରାମା ହେବ ମୋତେ ଆସି ସାଇକେଲରେ ହେଉ ଗାଡ଼ିରେ ହେଉ ମୋତେ ବସେଇ ନେଇକି ଯିବେ। ମୁଁ ମେଲୋଡ଼ିରେ ଗାଇବା ପାଇଁ ଯାଏ ପ୍ରାୟ। ସେ ଟୁର୍ଣ୍ଣାମେଣ୍ଟ ହୁଏ ଡ୍ରାମା, ଟୁର୍ଣ୍ଣାମେଣ୍ଟରେ ବି ଯାଇଛି। ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟରେ ମୁଁ ଦୁଇ ଦଳଙ୍କ ସହିତ ଯାଇଛି। ଏ ଦଳଙ୍କ ସାଙ୍ଗରେ ଯିବି ମେଲୋଡ଼ିରେ ଗାଇବି, ଆଉ ଗୋଟେ ଦଳ ସହିତ ଯିବି ମେଲୋଡ଼ିରେ ଗାଇକିରି ଆସିବି। ତେଣୁ ସେତେବେଳୁ ବି ଲୋକ ଚିହ୍ନିଥାନ୍ତି, ଶ୍ରୀଚରଣ ତ ସେତେବେଳେ ଜାଣିନଥିଲେ, ଚରଣ ଆସିଛି ବଢ଼ିଆ ଗାଇବ ଆଜି ଶୁଣିବା ଗୀତ। ସେତେବେଳେ ବି ମୋତେ ଲୋକ ଖୋଜୁଥିଲେ ଯେତେବେଳେ। ତା ପରେ ପରେ ଆସିଲି ଗାଇବା ପାଇଁ କଟକ, ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ପ୍ରଥମ ଷ୍ଟୁଡ଼ିଓ ସି ଷ୍ଟୁଡ଼ିଓରେ ଗୋଟେ ମା ଶାରଳାଙ୍କ ଗୀତ ଗାଇଥିଲି, ସେଇଟା ଥିଲା ପ୍ରଥମ। ଆଉ ସେ କ୍ୟାସେଟ୍ ଏତେ ଚାଲି ନଥିଲା। ପରେ ପରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସହିତ ମୋର ଦେଖା ହେଲା। ତାପରେ ମୋତେ କହିଲେ ଭଲ ଗାଉଛୁ, ଆଉ ସେ ବି ଚାନ୍ସ ଦେଲେ। ଆଉ ଗୋଟେ କ୍ୟାସେଟ୍ ବାହାରିଥିଲା ଅନ୍ଧ ଲଉଡ଼ି ଟାଇଟେଲ୍, ୱାର୍ଲଡ଼ ମ୍ୟୁଜିକ୍ ତରଫରୁ ବାହାରିଥିଲା। ଆଉ ସେ କ୍ୟାସେଟ୍ରେ ଗୋଟେ ଗୀତ ସୁପର ହିଟ୍ ହେଲା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଇଏ ଗୋଟେ ଗୀତ ଥିଲା, ସିରିୟସ୍ ଗୀତ। ଆଉ ଗୋଟେ ଟାଇଟେଲ୍ ଥିଲା ତୁ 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 ରେ ମୋ ଅନ୍ଧ ଲଉଡ଼ି, ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ। ତାପରେ କ'ଣ କହୁନା?
ଯମ ଦଉଡ଼ି।
ଯମ ଦଉଡ଼ି। ତେଣୁ ଇଏ ଥିଲା ସେତେବେଳେ ଟାଇଟେଲ୍ ଗୀତ। ଆଉ ଏତେ ପ୍ରାୟ ସେଇ ଜାଣିଥିଲେ ଯେ ସାରା ଓଡ଼ିଶାବାସୀ ଶ୍ରୀଚରଣ ମହାନ୍ତି କିଏ ବୋଧେ ଜଣେ ସିଙ୍ଗର ଆସିଲେ ଆମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ।
ଆଚ୍ଛା, ଖାଲି ଏତିକି ନୁହେଁ, ତୁ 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 ହଉ କିମ୍ବା ସ୍ୱର୍ଗଦ୍ୱାର ହଉ ଆଉ ନନ୍ଦିଘୋଷ ହଉ, ବହୁତ ଗୀତ ଆପଣ ବୋଲିଛନ୍ତି, କିନ୍ତୁ ଅନେକ ଆଧୁନିକ ବି ଅଛି ଯାହା ବର୍ତ୍ତମାନ ଯଦି ଆମ ଶ୍ରୋତା ବନ୍ଧୁ ତାକୁ ଶୁଣିବେ ତାଙ୍କ ମନକୁ ପାଇଯିବ। ଯେମିତିକି ଆମର ବହିରେ ଲେଖିଛି ତୋ ନା ହଉ କିମ୍ବା ରାଜା ଘର ଝିଅ ହଉ, ଅନେକ ଗୀତ ଅଛନ୍ତି। ତା ଭିତରୁ ଗୋଟେ ଆପଣଙ୍କର ସବୁଠୁ ଆପଣଙ୍କୁ ମନ ଛୁଆଁ ଗୀତ ଗୋଟେ, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିଥିଲା ବୋଲିବା ପାଇଁ, ସେ ଗୋଟେ ଗୀତ ବୋଲନ୍ତୁ ଆପଣ।
ଗୋଟେ ଗୀତ ଥିଲା, ତୁ ରାଜା ଘର ଝିଅ ଭାରି ଗେହ୍ଲା, ମୁଁ ରିକ୍ସାବାଲା, ମନ କଥା ତୋର ମନରେ ରଖିଥା, କହିଲେ ହସିବେ ଦୁନିଆ ବାଲା, ତୁ ରାଜା ଘର ଝିଅ ଭାରି ଗେହ୍ଲା ମୁଁ ରିକ୍ସାବାଲା, ମୁଁ ରିକ୍ସାବାଲା। ଏଇଟା ମୋତେ ଭାରି ଭଲ ଲାଗେ। ଆଉ ଏ ତ ଆଧୁନିକ ଥିଲା। ଆଉ
ଇଏ ତ ଥିଲା ଚରଣ ଭାଇଙ୍କର ମାନେ ସଙ୍ଗୀତର ଅଭିଜ୍ଞତା ହଉ କିମ୍ବା ଆଧୁନିକ ଗୀତର ସ୍ପର୍ଶ ଯେଉଁ ଦେଇଥିଲେ। ଆହୁରି ଆମେ ଶୁଣିଛୁ ଚରଣ ଭାଇ ଯାତ୍ରା ହଉ କିମ୍ବା ଗୀତିନାଟ୍ୟ ହଉ, ସେଥିରେ ବି ତାଙ୍କର ପାରଦର୍ଶିତା ବହୁତ ରହିଛି।
ମୁଁ ଯାତ୍ରା ଯାତ୍ରା, ସାମାଜିକ ନାଟକ ବହୁତ ବାର ଆମେ ଯାଇଛୁ ଯାତ୍ରାରେ ଡିରେକ୍ସନ୍ ଦେବା ପାଇଁ।
ତା ଉପରେ କ'ଣ କହିବେ? ମାନେ
ପ୍ରେମା ଭାଇଙ୍କ ସହିତ ମୁଁ ସାଙ୍ଗରେ ଯାଇଛି। ସବୁ ଗଣନାଟ୍ୟ ଯାତ୍ରା ପାର୍ଟି ସେଠିକି ଯାଇଛି। ଆଉ ରାମଲୀଳା ଯାତ୍ରା, ରାମଲୀଳାରେ ଗୋଟେ କମେଡ଼ି ଥିଲା, ରାମ ଗଲେ ବନବାସ। ଟିକେ
ବାରମ୍ବାର ଚରଣ ଭାଇ ଫୋନ୍ ଆସୁଛି, ଟିକେ ଶ୍ରୋତାମାନେ ଦେଖୁଛନ୍ତି ଚରଣ ଭାଇ।
ଟିକେ ଖାଲି Hello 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 hello, କିଏ କହିଥିଲେ? କୋଉଠୁ? ହଁ, ପାଣି କହିଲି। ହଁ ହଁ ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ। କିଏ, ମୁଁ ଏକା ଯିବି ନା ଗ୍ରୁପ୍ ଯିବ? ଟିକେ ଓ ଗ୍ରୁପ୍, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଅଛି କାମରେ।
ଚରଣ ଭାଇ, ଶ୍ରୋତାମାନେ ଦେଖୁଛନ୍ତି।
ସରିଲା ସରିଲା। ଆଚ୍ଛା ହଉ, ଗ୍ରୁପ୍ ଗଲେ 40,000, ଏକା ଗଲେ 22,000। ହଉ ହଉ, ମୋତେ ଫୋନ୍ ମାରିବେ, ଫୋନ୍ ମାରିବେ। ହଉ ହଉ, ରଖେ। ଏଇ ଦେଖୁଛ,
ମାନେ ଷ୍ଟୁଡ଼ିଓକୁ ଆସି ଶ୍ରୋତାମାନଙ୍କୁ ସେମାନେ ତାଙ୍କ ଅନ୍ତରଙ୍ଗ ଆଳାପ କହୁଛନ୍ତି, ତା ଭିତରେ ବି ଏତେ ବ୍ୟସ୍ତତାରେ ସେ ଅଛନ୍ତି କି ତା ଭିତରେ କଲ୍ ବି ପଳେଇ ଆସୁଛି ପ୍ରୋଗ୍ରାମ ପାଇଁ। ମଜାଳିଆ ଗୀତିକାର କହିଲେ କେବଳ ଶ୍ରୀଚରଣ ମହାନ୍ତି କି ବୁଝେଇବା, ଆପଣ ନିଜେ ଦେଖିପାରୁଥିବେ। ତାହେଲେ ଆମେ ଟପିକ୍ ଉପରକୁ ଯିବା।
ଆଜ୍ଞା।
ନାଟ୍ୟକାର ଜୀବନରେ ଆପଣ ବହୁତ କିଛି ନାଟକ ବି କରିଛନ୍ତି, ଯାତ୍ରା ବି କରିଛନ୍ତି, ଯାହା ଆମେ ଶୁଣିଛୁ, ଦେଖିଛୁ ମଧ୍ୟ। ତା ଉପରେ କ'ଣ କହିବା?
ଯାତ୍ରା ପାର୍ଟି ବହୁତ ଯାଇଛି ମୁଁ ପ୍ରେମା ଭାଇଙ୍କ ସହିତ। ଆଉ ଗାଁରେ 12 ରାତି 22 ରାତି ରାମଲୀଳା, ମହାଭାରତ, ବିଲଙ୍କା ରାମାୟଣ ଏସବୁ ଯାତ୍ରା ହୁଏ।
ଏସବୁ ଯାତ୍ରା ତ ଚରଣ ଭାଇ ଜାଣିଥିବେ, ଆପଣମାନେ ବି ଜାଣିଥିବେ, ରାମଲୀଳା, ମହାଭାରତ ଏସବୁର ଡାଇଲଗ୍ ଯେଉଁ ସବୁ ଥାଏ ଲୋକମାନଙ୍କୁ ଶୁଣିବାକୁ ବହୁତ ଆଟ୍ରାକ୍ଟ ଲାଗେ। ସେ ଡାଇଲଗ୍ ଉପରେ କିଛି କୁହନ୍ତୁ।
ମହାଭାରତରୁ ଗୋଟେ ଡାଇଲଗ ଆମେ ସେତେବେଳେ ଶିଖୁଥାଉ, ସ୍କୁଲରେ କରିଥାଉ ଏ ଯାତ୍ରା, ଯେ ଗୋଟେ ଡାଇଲଗ ଅଛି, ମୋର ମନେ ଅଛି, ମୁଁ ତାକୁ କହୁଛି। ମମ କନ୍ୟା ଚନ୍ଦ୍ରାବତୀ ହୋଇଛି ଯୁବତୀ, ପ୍ରୌଢ଼ା କନ୍ୟା ଗୃହେ ରଖି ଚଳିଲେ ନିଶ୍ଚିନ୍ତେ, ଜାଣି ରଖ ଜାଣି ରଖ ଦିନେ ନିଶ୍ଚୟ ପଡ଼ିବ ବିପତ୍ତି। ତେଣୁ ହେ ସଚିବ ଗଣ ସର୍ବେ ମିଳିମିଶି କରବର ସ୍ଥିର, ଯଥା ଶୀଘ୍ରେ ବାହା ଦେବୀ କନ୍ୟାକୁ ମୋହର। ଇଏ ହେଉଛି ଟ୍ରାଡିସନାଲ ଡାଇଲଗ।
ମାନେ ଯାହା ବି ହେଲେ ଜଣାପଡ଼ୁଛି କେବଳ ଗୀତ ନୁହେଁ, ନାଟ୍ୟକାର ହିସାବରେ ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍ କହିଲେ ଆମ ଚରଣ ଭାଇକି ବୁଝାଏ।
ପାଲା ହେବ ଆମ ଗାଁରେ 12 ରାତି 15 ରାତି ଏମିତି ପାଲା ହେବ। କହିବାକୁ ଗଲେ ବି ସେଇଠୁ ସଙ୍ଗୀତ କ୍ୟାରିୟର ଆରମ୍ଭ, ଇଏ ବି ଗୋଟେ କଥା। ତେଣୁ ଯିଏ ପାଲା ଟ୍ରାଡ଼ିସନ୍କୁ ଯିଏ ନ ଜାଣିଛି, ନ ବୁଝିଛି, ପାଲା ଯାତ୍ରା ଗୀତିନାଟ୍ୟ ଆକୁ ସବୁ ଯିଏ ମୁଣ୍ଡରେ ନ ପୂରେଇଛି କି ହୃଦୟରେ ନ ପୂରେଇଛି, ସିଏ ଗୋଟେ ପୂର୍ଣ୍ଣ ଭାବେ ଗୋଟେ କଳାକାର ପାଇଁ କିଛି ବି ମାଇନସ୍ ହେଇଯିବ, ଯେ କି ସେ ବାବଦରେ ନିହାତି ଜାଣିବା ଦରକାର। ତେଣୁ ଗୋଟେ କଳାକାର ହେବା, ମୋର କହିବା ଶେଷ କଥା ହେଉଛି, ଗୋଟେ କଳାକାର ହେବା ପାଇଁ ସବୁ ବାବଦରେ ମାଷ୍ଟର ହେବା ନିହାତି ଜରୁରୀ।
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ପଢ଼ିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ।
ଇଏ ତ ଦେଖିଲେ ଚରଣ ଭାଇ କେତେ ଆଧୁନିକ ବୋଲୁଛନ୍ତି, କେତେ ସଙ୍ଗୀତ ବୋଲୁଛନ୍ତି, ନାଟ୍ୟକାର ହିସାବରେ ବହୁତ ରୋଲ୍ କରିଛନ୍ତି। କିନ୍ତୁ ଆଜି ଆଉ ଟିକେ ଚରଣ ଭାଇ ଟିକେ ହଟକା କରିବା।
କ'ଣ କରିବା?
କାହିଁକିନା ଚରଣ ଭାଇ ଆସିଛନ୍ତି ମାନେ ଶ୍ରୋତାମାନେ ଚାହିଁବେ ନିହାତି ଟିକେ ତ ହଟକା ହେବା ଦରକାର। ମୁଁ କିଛି ଦ୍ୱିପଦ ଖାଲି ଆପଣଙ୍କୁ କହୁଛି, ତାକୁ ଆପଣ ଗୀତ କରନ୍ତୁ।
ନାଇଁ ନାଇଁ,
ଟ୍ରାଏ କରନ୍ତୁ। ଚରଣ ଭାଇ।
ମୋର ହେଉଛି ଯେ ସ୍ୱର ଆଗରୁ ହେଇଯାଇଥାଏ।
ଶ୍ରୋତାମାନଙ୍କ ଡିମାଣ୍ଡ ଏଇଟା।
ନା ନା ନା, ଡିମାଣ୍ଡ ତମେ ନିଜେ ମତେ
ନାଇଁ ନାଇଁ ନାଇଁ, ଦି ଲାଇନ୍ ଖାଲି, ଦି ଲାଇନ୍ ମୁଁ ଆପଣଙ୍କୁ ଦଉଛି। କାନ୍ଦୁଛି ପାହାଳ କାନ୍ଦେ ସାଲେପୁର, ଗରାଖ କହୁଛି ଇଏ କି ସୁଆଙ୍ଗ, ରସଗୋଲା ଝାମ୍ପି ନେଲା ପଶ୍ଚିମବଙ୍ଗ। ଦି ଲାଇନ୍, ଦି ଲାଇନ୍।
ହବନି ହବନି।
ଦି ଲାଇନ୍, ଦି ଲାଇନ୍ ଖାଲି ଶ୍ରୋତାମାନଙ୍କ ଡିମାଣ୍ଡ ଅଛି।
ଆଚ୍ଛା, ରସଗୋଲା ନେଇଗଲା ପଶ୍ଚିମବଙ୍ଗ, କାନ୍ଦୁଛି ପାହାଳ କାନ୍ଦେ ସାଲେପୁର, ଗରାଖ ଜନତା ନହେଲେ ଗରାଖ ଜନତା କହୁଛି ଇଏ କି ସୁଆଙ୍ଗ। ଏ କେମିତି ସ୍ୱର ହବ? ଆଚ୍ଛା ହଉ, ଦେଖିବା ଦେଖିବା।
ନାଇଁ, ଆମେ ସମସ୍ତେ ଜାଣିଛୁ ଚରଣ ଭାଇ ବୋଲି ପାରିବେ।
ଆଚ୍ଛା ହଉ, ଚେଷ୍ଟା କରୁଛି ଭାଇ, ଭୁଲ ଭାଲ ହେଲେ ଖରାପ ଭାବିବେନି କେହି। ରସଗୋଲା ନେଇଗଲା ପଶ୍ଚିମବଙ୍ଗ,
ଜନତା କହୁଛି ଇଏ କି ସୁଆଙ୍ଗ। କାନ୍ଦୁଛି ପାହାଡ଼ କାନ୍ଦେ ସାଲେପୁର, କାନ୍ଦୁଛି ପାହାଡ଼ କାନ୍ଦେ ସାଲେପୁର, ଗରାଖ କହୁଛି ଇଏ କି ସୁଆଙ୍ଗ। ରସଗୋଲା ନେଇଗଲା ପଶ୍ଚିମବଙ୍ଗ, ଜନତା କହୁଛି ଇଏ କି ସୁଆଙ୍ଗ।
ଚଳିବ।
ନିଶ୍ଚିନ୍ତ ଭାବରେ ତାହା ପ୍ରମାଣିତ ହେଇଗଲା କି ଚରଣ ଭାଇ ସବୁ କିଛି, ଯେକୌଣସି ଧାଡ଼ିଏ ପଦେ ଗୀତ ଆପଣ କହିଲେ ବି ତାକୁ ସିଏ ଗୀତ ବନେଇବାରେ ମାହିର, ସଙ୍ଗୀତ କରିବାରେ ମାହିର। ଇଏ ଥିଲା କାନ୍ଦୁଛି ପାହାଡ଼ କାନ୍ଦେ ସାଲେପୁର ଗୀତ ତ ଯାହା ଆମେ ବୋଲିଲେ ସାଙ୍ଗେ ସାଙ୍ଗେ ଚରଣ ଭାଇ ତାକୁ ଗୋଟେ ଗୀତ ବନେଇ ବି ଦେଲେ। ଚରଣ ଭାଇ, ଲାଷ୍ଟ କୋଶ୍ଚିନ୍ ମୋର ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଯେଉଁ ଟାଇମ୍, ବର୍ତ୍ତମାନ ପରିସ୍ଥିତିରେ ଚରଣ ଭାଇଙ୍କ ସ୍ଥିତି କ'ଣ? ଚରଣ ଭାଇ ବର୍ତ୍ତମାନ କେଉଁଥିରେ ଅଧିକା ବ୍ୟସ୍ତ ଅଛନ୍ତି? ପୁରା ଡାଇରେକ୍ଟ ଆପଣଙ୍କ ପାଖକୁ ମୁଁ ବର୍ତ୍ତମାନ ଯିବି, କେଉଁଥିରେ ବର୍ତ୍ତମାନ ଚରଣ ଭାଇ ବ୍ୟସ୍ତ ଅଛନ୍ତି? ଗୀତ ବୋଲିବାରେ କି ଆକ୍ଟିଂ କରିବାରେ, କ'ଣ କେଉଁଥିରେ ବ୍ୟସ୍ତ ଅଛନ୍ତି ଆପଣ?
ବର୍ତ୍ତମାନ ମୋ କ୍ୟାରିୟର ହେଲା ସେ 15-17 ବର୍ଷ ଭିତରେ ପ୍ରାୟ ମୁଁ 2000ରୁ ଅଧିକ ଭଜନ ଗାଇଛି। ନୂଆ ନୂଆ ଯେତେବେଳେ ମାର୍କେଟରେ କ୍ୟାସେଟ୍ ହିଟ୍ ହେଲା, କେତେ କୁଆଡ଼ୁ ଆସି ସୀମା ନାହିଁ। ମୁଁ ସେତେବେଳେ 30 ଦିନରୁ 25 ଦିନ ଷ୍ଟୁଡ଼ିଓରେ କାମ କରେ, ପ୍ରାୟ ସବୁଦିନ ରହେ ରେକର୍ଡ଼ିଂ, ଛୋଟ ହଉ ବଡ଼ ହଉ, ଫିଲ୍ମ ହଉ, ଆଧୁନିକ ହଉ, ଭଜନ ହଉ, ମୁଁ ବିଜି ଥାଏ 20-25 ଦିନ। ଆଉ ଧୀରେ ଧୀରେ ସମୟ ଚେଞ୍ଜ ହେଇଗଲା, ଶ୍ରୋତାମାନଙ୍କର ଟେଣ୍ଡେନ୍ସି ଚେଞ୍ଜ ହେଲା, ଟେମ୍ପରାମେଣ୍ଟ ଚେଞ୍ଜ ହେଲା, ଗୀତ ଟିକେ ଅଲଗା ଧାରାରେ ତିଆରି ହେଲା, ସଙ୍ଗୀତ ନିର୍ଦ୍ଦେଶକମାନେ ବି ଅଲଗା ଧାରାରେ ତିଆରି କଲେ, ଆଉ ୟଙ୍ଗ ପିଲାମାନେ ବି ସଙ୍ଗୀତ ନିର୍ଦ୍ଦେଶକ ଲିରିସିଷ୍ଟ ମାନେ ଯାହା ମାର୍କେଟକୁ ଛାଡ଼ିଲେ, ଶ୍ରୋତାମାନେ ବି ତାକୁ ଶୁଣିଲେ, ମଜିଗଲେ। ହେବା ଭିତରେ ସେତେବେଳେ ମୁଁ ବିଜି ଥାଏ ଷ୍ଟୁଡ଼ିଓରେ। ବର୍ତ୍ତମାନ ଧୀରେ ଧୀରେ ନୂଆ ସିଙ୍ଗର ମାନେ କେତେ ଆସିଛନ୍ତି ଆମ ପରର ସିଙ୍ଗର, ସେମାନେ କିଛି କିଛି ବି କାମ ପାଉଛନ୍ତି, କିଛି କିଛି କ'ଣ ପ୍ରାୟ କାମ ସେମାନେ ପାଉଛନ୍ତି। ଆଉ ମୋର ବର୍ତ୍ତମାନ ସ୍ଥିତି କ'ଣ, ମୁଁ ମାକ୍ସିମମ୍ ଭଜନ ଗାଉଛି। ଯେ ଭଜନ ତିଆରି କରୁଛନ୍ତି ଯେଉଁ ପ୍ରଡ୍ୟୁସର ମାନେ, ସେମାନେ ଯାହା ହଉ ଏତିକି ମା ଶାରଳାଙ୍କ କୃପାରୁ ମୋର ଚାଲିଛି। 8ଟି ଗୀତରୁ ପ୍ରାୟ ଗୋଟିଏ ଦୁଇଟି ମୋର ଗୀତ ଥିବ, ପ୍ରାୟ ମାକ୍ସିମମ୍ କ୍ୟାସେଟ୍ରେ ଥାଏ। ଇଏ ଗୋଟେ କଥା। ବାକି ଫିଲ୍ମରେ ମୁଁ ଏବେ ଲାଷ୍ଟ ଗାଇଥିଲି ଖାଣ୍ଟି ଓଡ଼ିଆ ଝିଅ, ଆଉ ଗୋଟେ ଫିଲ୍ମ କ'ଣ ଗାଇଥିଲି, ଲାଷ୍ଟ ଥିଲା ଖାଣ୍ଟି ଓଡ଼ିଆ ଝିଅ, ଶୈଳଭାମା ଆଉ ମୁଁ ଗାଇଥିଲୁ ଗୋଟେ ରୋମାଣ୍ଟିକ୍ ଗୀତ। ବାକି ତାପରେ ଆଉ ଏବେ ଗୋଟେ ଦୁଇଟି ଖଣ୍ଡେ ଫିଲ୍ମ ଅଛି ରିଲିଜ୍ ହେବାକୁ, କେବେ ରିଲିଜ୍ ହେବ ସେଇଟା ମୁଁ ଜାଣିନି। ଆଉ
ଆଗକୁ ତାମାନେ ଆହୁରି ଆପଣଙ୍କ ସଙ୍ଗୀତ ଅଭିଯାନ ଜାରି ରହିଛି, ରହିବ ମଧ୍ୟ। ଶ୍ରୋତାମାନେ ଆହୁରି ବହୁତ କିଛି ଗୀତ ଆଗକୁ ଶୁଣିବେ ଚରଣ ଭାଇଙ୍କ କଣ୍ଠରୁ। ତେବେ ଆଜିର ଅତିଥି ଆମ ସହିତ ଥିଲେ ଦର୍ଶକ ବନ୍ଧୁ ଶ୍ରୀଚରଣ ମହାନ୍ତି, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ମଜାଦାର କଣ୍ଠଶିଳ୍ପୀ ଭାବେ ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ଆମେ ଆଜି ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଚରଣ ବାବୁ, ଆପଣ ଆଜି ଆମ ସହିତ ଯୋଗ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏ ଥିଲା ଆମର ଅତିଥି ଶ୍ରୀଚରଣ ମହାନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆଜିର ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।